Hello friends, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡ, କାଲି ସଂକ୍ରାନ୍ତି ପାଇଁକା ଆମର ଘର ଦ୍ୱାର ସବୁ ଲିପା ପୋଛା ହେଲାଣି ଆଉ ବଡ଼ ବାପା ବି ପଣା ଦେଲେଣି। ତ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଡ଼ଭାନ୍ସ। ତ ଚାଲନ୍ତୁ ଦେଖିବା। ଏମିତିରେ ବି ମୁଁ 2-3 ଦିନ ହେଲା ଭିଡ଼ିଓ ବନେଇନି, କାହିଁକିନା ଆକ୍ଚୁଆଲି ମୋ ଦେହ ଭଲ ନଥିଲା ଟିକେ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ସବୁ ଲିପା ପୋଛା ସରିଲାଣି ଆଉ ମୋ ବଡ଼ ବାବା ବି ସେଠି ଦେଉଛନ୍ତି ପଣା। ମୋ ବଡ଼ ଲିପୁଛି। ଦେଖନ୍ତୁ, ପୁରା ଦିନ ହେଇଗଲାଣି, ମାନେ ସକାଳ ହେଇଛି, ଏବେ ମାତ୍ର 6ଟା ବାଜିଛି, କିନ୍ତୁ ଦେଖନ୍ତୁ ପୁରା ଏମିତି ଖରା ଆସିଲାଣି, କେତେ ଜୋରେ ଖରା। ତ ଏବେ କ'ଣ ହେଉଛି କି, ଯେଉଁ 5:30 ବେଳକୁ ରାତି ପଡ଼ୁଥିଲା, କିନ୍ତୁ ଏବେ 5:30 କ'ଣ, 5:30 ବେଳକୁ ଦେଖିଲା ବେଳକୁ ଖରା। ତ ଲାଗୁଛି ଏମିତି 6ଟା 6:30 ହେଲାଣି ଭଳିଆ, 7ଟା ଭଳିଆ। ଲିପା ପୋଛା ତ ହେଉଛି ଘର କାମ, ଆଉ ଏପଟଟା ଲିପା ହେବ। କେତେ ବଡ଼ ଦୁଆର ଆମର, ଲିପିଲା ବେଳକୁ ମାନେ ଜଣଙ୍କ ଅଣ୍ଟା ଭାଙ୍ଗିଯିବ। ପୁରା ଲାଷ୍ଟ ମୁଣ୍ଡରେ ଦେଖନ୍ତୁ ମୁଁ ଛିଡ଼ା ହେଇଛି, ଏଇଟା କାନ୍ଥଟା ଦେଖନ୍ତୁ, ଏଇ ହାଫ୍ କିଲୋମିଟର ଭଳିଆ, କାହିଁକିନା ଏତେ ବଡ଼ ଦୁଆର ଲିପିଲା ବେଳକୁ ଅଣ୍ଟା ପିଠି କାଟିଯିବ। ତ ଚାଲନ୍ତୁ ଫ୍ରେଣ୍ଡ ଦେଖିବା, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିରେ ଗୋଟେ ନୂଆ ଫଳଟେ ଫଳିଛି। ତ ଆପଣମାନେ ଦେଖିଥିବେ ତ ସେ ଫଳଟା, କିନ୍ତୁ ମନେ ନଥିବ, ସେଇଟା ଫଳି ନଥିଲା ଆକ୍ଚୁଆଲି, ଏବେ ଫଳ ହେଇ ଧରିଛି। ତ ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ। ଟିକେ ଘାସ ହେଇଗଲାଣି। ଦେଖନ୍ତୁ, ଏଇଟା ଦେଖନ୍ତୁ। ଗୁଜୁରାତି ଦେଖନ୍ତୁ ହେଇଛି ତା ଦେହରେ। ଫୁଲ ଗୋଟେ ଗୋଟେ ହେଇଛି, ଗୁଜୁରାତି ଫଳ ବି ଗୋଟେ ଗୋଟେ ହେଇଛି। ଦେଖନ୍ତୁ, ଏଇଟା ବ୍ଲାକ୍ ବ୍ଲାକ୍ ଟିକେ ଟିକେ ଦେଖାଉନି, ଏଇଟା ଆମର ଇଏ ନଡ଼ିଆ ଗଛରେ ଲଟକେଇକି ପଡ଼ିଛି। ପାକଲା ଆମ୍ବ ଦେଖିବା, ଚିଲା ଆମ୍ବଟେ ପଡ଼ିଛି, ସାଙ୍ଗେ ସାଙ୍ଗେ ଗଛରୁ ଏବେ ପଡ଼ିଲା। ଏ ବେଲଟେ ପଡ଼ିଛି ଲୋ ପଡ଼ୁ, ଏଇଟା ଗୋଟେ ବେଲଟେ ପଡ଼ିଛି। ୱାଓ, ଫାଟି ଯାଇଛି ଲୋ ବଡ଼ୁ। ଆଜି ମାନେ କାଲି ସଂକ୍ରାନ୍ତି ପାଇଁକା ଅଲରେଡ଼ି ଇଏ ପଡ଼ିଗଲାଣି, ପାଚିଲା ଆମ୍ବ ବେଲ। ତ ଫ୍ରେଣ୍ଡ, ଦେଖିଲେ ତ ଆମ ବାଡ଼ିରେ ଗୁଜୁରାତି ଗଛ କେମିତି ମାନେ ଫଳିଛି। ତ ଚାଲନ୍ତୁ ଏବେ ଯିବା। ଆଉ ଏଇ ଆମ୍ବଟା ବି, ଏଇ ଆମ୍ବଟା ଫଳିଛି, ଆକୁ ଏବେ ମୁଁ ଖାଇବି। ଆକ୍ଚୁଆଲି ଖାଇବି କ'ଣ, ଖଟା ଖାଇବାକୁ ମନା ଆକ୍ଚୁଆଲି, ତ ଦେହ ଖରାପ ହେଉଛି ନା, ତ ସେଥିପାଇଁ ମୁଁ ଖଟା ଖାଉନି। ଘରେ ଯିଏ ବି ଖାଇଦେବ। ତ ଚାଲନ୍ତୁ ଏବେ ଯିବା, ବହୁତ କାମ ଅଛି। ମୁଁ ବି ବାହାରି ସାରିଲିଣି ଅଲରେଡ଼ି ଯିବି ବୋଲି। ଜଲ୍ଦି ଫଟାଫଟ କାମ ସାରିବାକୁ ପଡ଼ିବ, କାହିଁକିନା ଗାଡ଼ି ଜଲ୍ଦି ପଳେଇ ଆସୁଛି ଏଥର। ତ ଚାଲନ୍ତୁ ଏବେ ଯିବା। ଯାଉଛୁ, କୁଆଡ଼େ ଯାଉଛୁ? ଭାତ ବସିଛି ଆଉ ଆମର ଭଜା ହେଇସାରିଲାଣି, ବାଇଗଣ ଆଳୁ ଭଜା ହେବ, ଟମାଟୋ ବାଇଗଣ ତରକା ହେବ। ମୁଁ ତ ଏବେ ବାହାରି ସାରିଲିଣି ଯିବି ବୋଲି। ତ ଚାଲନ୍ତୁ ବାପାଙ୍କୁ ଡାକି, ବାପା ଆସ ଯିବା। ବାପା କାମ କରୁଛନ୍ତି, ସେ ତାଙ୍କ ପଛେ ପଛେ। କ'ଣ କହିଦେଲ? ନାଇଁ, ଉପରେ ନାଇଁ, ଉପରେ ବସା ବସି ନାହିଁ, ମୁଁ ତୁ ଧୂଳି ହେଇଛୁ। ଗୋଟେ।
ପାପଡ଼ ଦେଲୁ, ଆଉ ଗୋଟେ ଚୁଟି, ଆଉ ଗୋଟେ ଓଲୋ ଚୁଟି। କ'ଣ ହେଲା? ଦେଲୁ, ଗୋଟେ ପାପଡ଼ ଦେଲୁ, ଆଉ ଗୋଟେ। କ'ଣ ଖାଇଥିଲ? କହିଲା ଚୁଡ଼ା। ଆଉ କ'ଣ? ଆଉ କ'ଣ ଖାଇଛୁ? କ'ଣ ଖାଇଛୁ କହୁନୁ? ଚୁଡ଼ା ଖାଇଛୁ। କିଏ ଖୁଆଇଦେଲା? କିଏ ଖୁଆଇଦେଲା? କିଏ ଖୁଆଇଦେଲା ନା ଚୁଡ଼ା? ମାମା ଖୁଆଇଦେଲା। ହଁ, ମୋ ପାଇଁ ଆଣିବୁ? ରହ ତ, ଟିକେ ଲାଗେନି ଏଠି ବେଶୀ। ରହ। ଚିହ୍ନିଛୁ କିଏ? ଚିହ୍ନିଛ ମତେ କିଏ?